ଓଡ଼ିଶା, ସତ୍ୟତାର ପରିଚୟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ କଳାକାର ସହାୟତା ନେଇ ଯୋଗ୍ୟତା ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚୟନ ଶିବିରରେ ସିନାପାଲି ତହସିଲଦାର ଲୋକନାଥ ମାଝୀ ଓ ସିନାପାଲି ବିଡ଼ିଓ ସଦାଶିବ ନାୟକ, କଳାକାର ସଂଘର ଉପସଭାପତି ନବୀନ କୁମାର, ଜିଲ୍ଲା କଳାକାର ସଂଘ ସଦସ୍ୟ ଅଶୋକ ନାୟକ, ସମ୍ପ୍ରସାରଣ ଅଧିକାରୀ ସୂର୍ଯ୍ୟକାନ୍ତ ଭୋଇ, ଜିଲ୍ଲାର ଏସ୍ ରୂପେଶ, ବିକାଶ କଛିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସିନାପାଲି ବ୍ଲକରେ 27 ଗୋଟି ପଞ୍ଚାୟତ 100 ଜଣ କଳାକାର ନିଜର କାଗଜପତ୍ର ଦାଖଲ କରିଥିଲେ। ସେଥିରୁ ଆଜି 34 ଜଣ ନିଜର ଅଭିନୟ ପ୍ରଦର୍ଶନ କରିଥିଲେ। କାଲି ପୁଣି ଥରେ କଳାକାରମାନେ ନିଜର ଅଭିନୟ କରିବେ ବୋଲି ଶ୍ରୀ ଭୋଇ କହିଥିଲେ। ସେଥିମଧ୍ୟରୁ ଚୟନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି।
ଇନଚାର୍ଜ ବିଏସ୍ଏସ୍ଓ ସିନାପାଲି ସୂର୍ଯ୍ୟକାନ୍ତ ଭୋଇ। ଆଜି ଆମର ଯେନ୍ କଳାକାରମାନଙ୍କର ପେନସନ୍ ପାଇଁ ଅଡ଼ିସନ୍ ଥିଲା, ଏଥିରେ ଆମର 27ଟା ଜିପିରୁ 100 କଳାକାର ଭାଗ ନେଇଛନ୍। ତନ୍ମଧ୍ୟରୁ ଆଜି ଆମେ 43 ଜଣଙ୍କର ଅଡ଼ିସନ୍ ନେଇସାରିଛୁ ଆଉ ସେମାନଙ୍କର ବିଭିନ୍ନ ପ୍ରକାର ଲୋକକଳା ଯେନ୍ ପ୍ରଦର୍ଶନ କରିଛନ୍, ତାର ନମୁନା ଆମେ ଦେଖିଛୁ। ଆଉ ବାକି ରେଷ୍ଟ ଯେନ୍ମାନେ ରହିଗଲେ ସାର୍, କାଲି ଆଉ ଗୋଟେ ଦିନ ମଧ୍ୟ ଆମର ଅଡ଼ିସନ୍ ଅଛି। ବିଭିନ୍ନ ପ୍ରକାର କଳାକାର ଆସିଥିଲେ। ଆମର ନାୟକ ସାର୍ ବସିଛନ୍, ସେ ବି କହିବେ ଯେ କେନ୍ ପ୍ରକାର କଳାମାନେ ସବୁ ଆସିଥିଲେ।
ମୋର ନାଁ ଅଶୋକ କୁମାର ନାୟକ। ବର୍ତ୍ତମାନ ମୁଇଁ ଆମର ଜେଡ଼କେଏସ୍ଏସ୍ର ମେମ୍ବର ଅଛି ସାର୍, ଜିଲ୍ଲା କଳା ସଂସ୍କୃତି ସଂଘର ମେମ୍ବର ଜଣେ। ଆଉ ଆମର ଆଜି ଯେନ୍ ଅଡ଼ିସନ୍ ହେଲା ସାର୍, ତ ଆଗରୁ କିଛି କହିଛନ୍ କେତେ ଜଣ ହେଇଥିଲା ବୋଲିକି। ତ ଏଠି ଆମର ଘୁମୁରା ପାର୍ଟିସିପେଟ୍ କରିଥିଲେ ସାର୍, ସଞ୍ଚାର କରିଥିଲେ, ସଂକୀର୍ତ୍ତନ କରିଥିଲେ, ଏକଦମ ସମ୍ପ୍ରଦାୟ କରିଥିଲେ। ଆଉ କୀର୍ତ୍ତନରେ ମାନେ ଗାୟକ ବାୟକ ଟୋଟାଲ ଆସିଥିଲେ ସାର୍। ଆଉ ବହୁତ ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆମର ଅଡ଼ିସନଟା ବର୍ତ୍ତମାନ ସମାପନ ହେଇଯାଇଛି ସାର୍।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।